ନମସ୍କାର, ଜୟ ଜଗନ୍ନାଥ। ଗୋଟେ ହେଲ୍ଦି ରେସିପି ନେଇକି ଆସିଲି। ଆଶା କରୁଛି କି ଏ ରେସିପିଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଏ ରେସିପିକୁ ହେଲ୍ଦି କହିବାର ବହୁତ ସାରା ରିଜନ୍ ଅଛି। ଆଉ ପ୍ରଥମ ରିଜନଟି ହେଲା, ଏଥିରେ ବ୍ୟବହାର ହୋଇଥିବା ଶାଗ ହଉ କି ପନିପରିବା ହଉ, ଏଥିରେ ବିଲକୁଲ ବି ରାସାୟନିକ ସାର ବ୍ୟବହାର କରାଯାଏ ନାହିଁ। ଆପଣମାନେ ତ ଦେଖିଥିବେ, ସଜନା ଶାଗରେ କୋଉଠି ବି କେବେ ରାସାୟନିକ ସାରର ବ୍ୟବହାର କରାଯାଏ ନାହିଁ। ଆଉ ରହିଲା ପନିପରିବା କଥା, ଆଳୁକୁ ଛାଡ଼ିଦେଲେ ଟମାଟୋ ଆଉ ବାଇଗଣ ବାପା ଆମର ଘରେ କରନ୍ତି ଖାଇବା ପାଇଁ। ଆଉ ସେକେଣ୍ଡ ରିଜନ ହେଲା, ଏ ରେସିପି ପାଇଁ ମୁଁ ବହୁତ ଗୁଡ଼ିଏ ତେଲ ମସଲାର ବ୍ୟବହାର କରିନି। ଆଉ ଗୋଟେ କଥା ହେଲା, ସଜନା ଶାଗରୁ ଆମେ ଯେତିକି ପରିମାଣରେ ଭିଟାମିନ୍, କ୍ୟାଲସିୟମ, ଆଇରନ୍ ପାଇଥାଉ, ସେଇଟା ଆମେ ଆଉ ଅନ୍ୟ କୋଉଥିରୁ ପାଇନଥାଉ। ତ ସେଥିପାଇଁ ମୁଁ କହିବି, ସପ୍ତାହରେ 2ରୁ 3 ଥର ନିଶ୍ଚିତ ଭାବରେ ସଜନା ଶାଗ ଖାଇବା ଉଚିତ। ରେସିପିଟା କେମିତି କ'ଣ କରୁଛି ଆପଣମାନେ ତ ଦେଖୁଛନ୍ତି, ତଥାପି ମୁଁ ସର୍ଟକଟ୍ରେ କହିଦଉଛି। ଫାଷ୍ଟ ମୁଁ ପାଣି ଗରମ କରିଥିଲି ଆଉ ସେଥିରେ ଆଳୁ, ଟମାଟୋ, ବାଇଗଣ ପକେଇ ଦେଇଥିଲି। ଆଉ ସେଥିରେ ଲୁଣ, ହଳଦୀ ଗୁଣ୍ଡ ପକେଇ ସାରିବା ପରେ ତାକୁ ଘୋଡ଼େଇ ଦେଇଥିଲି। ପରିବା ସିଝିଯିବା ପରେ ମୁଁ ମୁଗ ଡାଲି ଆଡ୍ କରିଥିଲି ଆଉ ସବୁ ଗୁଡାକ 90% ସିଝିଯିବା ପରେ ମୁଁ ସଜନା ଶାଗ ପକେଇ ଦେଇଥିଲି। ତାପରେ ଗୋଟେ ଛୁଙ୍କ।